ଗଂଜେଇ ମାଫିଆଙ୍କ ସହ ସଲାସୁତୁରା ଅଡିଓ ଭାଇରାଲକୁ ନେଇ ମୋହନା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଜପତି ଜିଲ୍ଲାରେ ଗଂଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗି ରହିଥିବା ବେଳେ ଏହାକୁ ନେଇ ଗଜପତି ଜିଲ୍ଲା ଅବକାରୀ ଓ ପୋଲିସ ବିଭାଗ ଦିନରାତି ଧରପଗଡ଼ ଜାରି ରଖିବା ସହ ଅନେକ ସମୟରେ ଗଂଜେଇ ଓ ଅଭିଯୁକ୍ତଙ୍କୁ ମଧ୍ୟ ଧରିବାରେ ସଫଳ ହେବା ସହ ଶହ ଶହ ଏକର ବେଆଇନ ଗଂଜେଇ ଚାଷକୁ କାଟି ନଷ୍ଟ କରିବାରେ ମଧ୍ୟ ସଫଳତା ହାସଲ କରି ବାହା ବାହା ନେଉଛି। ହେଲେ ବର୍ତ୍ତମାନ ଗଂଜେଇ କାରବାରକୁ ନେଇ ଅଡିଓ ବାର୍ତ୍ତାଳାପ ଭାଇରାଲ ହେବାରେ ଲାଗିଛି।
ହଁ ଭାଇନା, କୁହ ଭାଇନା।
ହଁ, ଏ କଥା ହଉଥିଲି ରେଗୁଲାର କଥା ହେଲେ କହୁଛି ସେ, ଦେଖ ସେ କଣ କହୁଛି। ଆଗରୁ ତ କେ ବେପାର କରୁଥିଲେ, ଆମେ ତ ଦଉନଥିଲେ ନା, ତ କାଟିଦବା ମନା ନାହିଁ, ମୁଁ ତ କହି କାଟିଦେବି। ସିଏ କଣ ଦବାକୁ ଚାହୁଁଛି ବୋଲି ପଚାରୁଛି।
ମୁଁ ତ ଭାଇନା ତମେ ଜାଣିଛ କିଏ ଭାଇନା କିରା କରି ଚଳୁଛି ଜାଣିଲ। ବାପାଙ୍କର ଦେହ ନାହିଁ ଭାଇନା, ତମେ ବିଶ୍ୱାସ କରିବନି, ହାର୍ଟ ପ୍ରୋବ୍ଲେମ ଥିଲା ଭାଇନା। ବଳିଆଙ୍କୁ ବି ପଚାର ଜାଣିଲ। ମୋଠି ମୁଁ ଏତେ ଇଏ ହେଇକି ଥିଲି ଭାଇନା, ବୁଟୁ ଡେଙ୍ଗା ତମ ବୁଟୁ ପାତ୍ରକୁ ଯାଇକି ପଚାର, ମୋଠି ପଇସା ପତ୍ର କିଛି ନଥିଲା ଭାଇନା ଜାଣିଲ। ସେ ସୁନା ଚେନ୍ଟି ଥିଲା, ସେଇଟା ହେଲେ ନେଇକି ବନ୍ଧା ପକେଇକି ସାଗରଙ୍କୁ ଦେଇଦେଲି ବୁଝିଲ। କଣ କରିବି ଭାଇନା, ଏ ଯୋଉ ପରିସ୍ଥିତିରେ ମୁଁ ଅଛି ଭାଇନା ଜାଣିଲ ନା, ବୋଲେ କିଛି ବେପାର ବାଟ ନ କରୁନୁ ବେକାରଟାକୁ ଖାଲରେ ଏଇଟା ପଡିଲା ଭଳିଆ ଗୋଟେ ଜାଣିଲ। କିସ୍ କରିବା ଭାଇନା?
ଦେଖ, ତମେ ଯାହା କଣ ତାକୁ ଧରି କହିବି ମୁଁ ଆଉ କଣ, ମୁଁ ତ କହିଛି ସାର୍ ମୋ ଭାଇଟା ବୋଲି ମୁଁ ତାକୁ କହିଛି ବୁଢା ବୁଝିଲେ କି?
ହଁ।
ତମେ ଯେତିକି କଣ ତାକୁ ସାର୍ ଏତିକି ଦଉଛି ବୋଲେ ଏତିକି ଦେଇପାରିବ, ହଁ ଭଲ ହବ ସେଠି ବୁଢା ହାତ ଦେଇଦେବା ଲେଖା ଥିଲା ମୋ ହାତ ସେମିତି। ମୁଁ ସେ ଆର ତା ନା କଣ ସେ ଆର କେ ବଦର, ଆର କେ ବଦର କଣ ରାଇବଙ୍କା।
ହଁ।
ସେ କହିଲା ଯେମିତି ବୁଢା କହିଲା ତାକୁ ଡାକେ ମିଶିକି ବୋଲିଲା। ସେ ଆଗରୁ ବେପାର କରେ, ସେ କୋଟି କୋଟି ଟଙ୍କା ବେପାର କରେ, ତାକୁ ଡାକେ ମିଶିକି ନା କାଟି ସେ କହିଲା ନାଇଁ ଆମେ ସିଆଡ଼େ ଗଲାରୁ ଭାଇ ତାକୁ ଖୋଜୁଛୁ, ଯାଇଥିଲା ଗାଡି ଖୋଜିବାକୁ ଯାଇଥିଲା, ମତେ ବୁଢା କହୁଥିଲା।
ହୁଁ ହୁଁ ହଉ।
ଆଉ ମୁଁ ଆଉ କିଛି ତାକୁ କହିଲିନି, ମୁଁ କହିଲି ହଉ ମୁଁ କଥା ହଉଛି ଦେଖିବା ସାର୍ ବୋଲି କହିଲି, ପଳେଇ ଆଇଲି।
ହଁ।
ସେ ବି ଯିଏ ଆସିଥିଲା ଦିଲ୍ଲୀରୁ, ସେ ବି ଆମ ସାଇବର କ୍ରାଇମ ଅଫିସର ଜାଗା ଆସିଥିଲା।
ହଁ, କ୍ରାଇମ।
ଆସିଥିଲା ଥରେ। କହିଲି ଆଉ ଥରେ ମୁଁ କହିଦେବି ଆଉ।
ହଁ, ହଉ ଭାଇନା, ଠିକ ଅଛି। ହଉ, ମୁଁ ତମକୁ
ତମେ ଯାହା କହିଲେ ମୁଁ ତାକୁ ସାର୍ ଏମିତି କହିଦେବି ଆଉ।
ହଉ ହଉ ଭାଇନା।
ମତେ କାଲି ଜଣେଇବ ହେଲା।
ହୁଁ।
ଏହାକୁ ନେଇ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାର୍ତ୍ତାଳାପରେ ଜଣେ ଯୁବକ ପୋଲିସ ନାଁ ନେଇ ଅନ୍ୟ ଜଣେ ଯୁବକଙ୍କୁ ଧମକାଉଛି। କିନ୍ତୁ ଏହି ବାର୍ତ୍ତାଳାପରୁ ସ୍ପଷ୍ଟ ବାରି ହେଉଛି ଯେ ଖାମଖିଆଲ ଭାବେ ଯୁବକ ଜଣକ ଥାନା ଆଇଆଇସିଙ୍କ ନାଁ ନେଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ କେସ୍ରୁ ନାମ କାଟିଦେବା ପାଇଁ ପ୍ରବର୍ତ୍ତାଉଥିବା ଶୁଣିବାକୁ ମିଳୁଛି। ଏପରିକି ଗଂଜେଇ ମାଫିଆଙ୍କ ନାମରେ ପ୍ରସ୍ତୁତ କରାଯାଇଥିବା ତାଲିକାରୁ ନାମ କାଟିଦେବା ପାଇଁ କିଛି ଅର୍ଥ ଦାବି କରୁଛନ୍ତି। ସେପଟେ ଅର୍ଥ ଦାବି କରୁଥିବା ବ୍ୟକ୍ତି ଜଣକ ମୋହନା ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ ବୋଲି ଚର୍ଚ୍ଚା ହେଉଛି। ଏମିତିକି ବ୍ୟବସାୟୀ ଜଣକୁ ନିଜର ଭାଇ ବୋଲି ସମ୍ବୋଧନ କରି କିଛି ଫୁଲ ପୁଷ୍ପ ଦେଲେ ବୁଢ଼ାକୁ କହି ଲିଷ୍ଟରୁ ନାମ କାଟିଦେବି, ଆଉ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏମିତିକି ରାମଗିରି ଅଞ୍ଚଳର ଜଣେ ବ୍ୟବସାୟୀ ସଲାସୁତୁରା ପାଇଁ 1,20,000 ଟଙ୍କା ଦେଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ଏହାସହ ବ୍ୟବସାୟୀଙ୍କୁ ନିଜ ଆଡ଼ୁ କିଛି ଦବା ନେବା କଥା କହିଲେ ମୁଁ ବୁଢ଼ାକୁ ଆମ ପିଲାଟି ବୋଲି ଡାଇରେକ୍ଟ କହିଦେବି ବୋଲି ମଧ୍ୟ କହୁଛନ୍ତି। ତେବେ ଅଡିଓ ବାର୍ତ୍ତାଳାପରେ ମଧ୍ୟସ୍ଥତା ବ୍ୟକ୍ତି ଜଣକ ଜଣେ କାର୍ଯ୍ୟରତ ସାମ୍ବାଦିକ ବୋଲି ଚର୍ଚ୍ଚା ହେଉଥିବା ବେଳେ ବ୍ୟବସାୟୀ ଜଣକ କିଏ? ଯଦିଓ ଘଟଣାଟି ସତ୍ୟ, ତେବେ ଅଡିଓ ରେକର୍ଡିଂ ସମୟରେ ଥାନା ବାବୁ ଜଣକ କିଏ ଥିଲେ ତାକୁ ନେଇ ଉଠିଛି ଏବେ ସାଧାରଣରେ ବଡ଼ ପ୍ରଶ୍ନ। ତେବେ ଗଜପତି ପୋଲିସକୁ ନେଇ ଏଭଳି ଦୁଃସାହସିକ କାର୍ଯ୍ୟ କରିବା ପାଇଁ କିଭଳି ସମର୍ଥ ହେଲା ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗଜପତି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ଅଡିଓ କ୍ଲିପ୍। ପୋଲିସ ବିଭାଗ ପକ୍ଷରୁ ଏହାର ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ପୋଲିସ ବିଭାଗ ପକ୍ଷରୁ ଏହାର ତୁରନ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ପାତ୍ର ଏବଂ ସୁରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।